ଦେଶରେ କମୁଛି କରୋନା, 58 ଜଣଙ୍କ ଜୀବନ ନେଲା ମହାମାରୀ। ଦେଶରେ ଧୀରେ ଧୀରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 2 ଦିନ ହେବ ଦେଶରେ 1000 ତଳେ ଦୈନିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତକାଲି 1000 ତଳେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ରହିଥିବା ବେଳେ ଆଜି ଦେଶରେ 800 ତଳକୁ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଖସିଛି। ଗତ 24 ଘଣ୍ଟାରେ ଦେଶରେ ଆଉ 795 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ଦିଆଯାଇଛି। ସେହିପରି ସୁସ୍ଥତାଙ୍କ ହାର ମଧ୍ୟ ବଢ଼ିବାରେ ଲାଗିଛି। ଗୋଟିଏ ଦିନରେ କରୋନାରୁ 1208 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ଗତ 24 ଘଣ୍ଟାରେ ଦେଶରେ ଆଉ 58 ଜଣଙ୍କ ଜୀବନ ନେଇଛି ଏହି ମହାମାରୀ ଭୂତାଣୁ। ଏହାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 5,21,416ରେ ପହଞ୍ଚିଛି। ସେହିପରି ଦେଶରେ ଏବେ ବି ସକ୍ରିୟ କେସ୍ ରହିଛି 12,054 ଜଣ। ନ୍ୟୁଜ୍ ବ୍ୟୁରୋ, ମୋ ଖବର।